ହେରେ କୃଷ୍ଣ କହ୍ନୈୟା। ଏଇଟା ବଡ଼ା ନଟକଟିଆ ଇଏ, ଆଠୁ ଭଳି ନଟକଟ। ଇଏ ନଟକଟ କେମିତି ଆଇ? ଏ ଚକା ଆଖିଙ୍କର ଇଏ ବିଂଶତମ ଅବତାର। ସେପଟେ ଚକା ଆଖି ବସିଛନ୍ତି, ଏପଟେ ଲୀଳା କରୁଛନ୍ତି। ଚଢ଼ିଗଲେ ଉପରକୁ ଉପରକୁ, ଦେଖିଲେ ପୁରା ବୀର ଦର୍ପରେ। ହଁ, ତେଣୁ ଏଇ ଯୋଉ ପତାକା, ୟାକୁ ସୁନ୍ଦର କଥା ସନ୍ତ ତୁଳସୀ ଆଉ ଗୋଟେ କଥା କହନ୍ତି, ଏ ହେଉଛି ବିମଲ ପତାକା। ଆଉ ତାଙ୍କୁ କୁହାଯାଏ ଅମଲ କମଲ ଦଲ ଲୋଚନ। ଅମଲ ମଳିନ ବିହୀନ, ଯୋଉଥିରେ ମଳି ନଥାଏ। ସନ୍ତ ତୁଳସୀ ବଢ଼ିଆ ବନ୍ଦନା କଲେ, ବନ୍ଦୌ ଲକ୍ଷ୍ମଣ ପଦ ଜଲ ଜାତା, ଶୀତଳ ସୁଭଗ ଭଗତ ସୁଖଦାତା। ଇଏ ଭକ୍ତଙ୍କୁ ସୁଖ ପ୍ରଦାନ କରିଥାଏ। ଇଏ ଦଣ୍ଡାଟି ଲକ୍ଷ୍ମଣ, ଆଉ ଧ୍ୱଜା ହେଲେ ରାମ। ତେଣୁ ଇଏ ସୁଖ ପ୍ରଦାନ ଏଇଥିପାଇଁ କରୁଛି, ଇଏ ଦଣ୍ଡଟି ଧାରଣ କରିଛି ଶେଷନାଗ ରୂପରେ ମହାପ୍ରଭୁ ବିଶ୍ରାମ କଲା ଭଳି। ରଘୁପତି କିରତି ବିମଲ ପତାକା, ଦଣ୍ଡ ସମାନ ଭୟ ଯଶ ଯାକା। ଦେଖିଲେ କେତେ ସୁନ୍ଦର କଥା ଏଠି ଆସିଲା। ଆମେ ଏପଟେ ପତାକା ଦଣ୍ଡ ଦେଖୁଛେ, ଏପଟେ ଚଢ଼ିବାକୁ ପ୍ରସ୍ତୁତ ହେଇଗଲେଣି। ଏଟା ବାନ୍ଧି ଦେଇଛନ୍ତି ତ ହନୁମାନ ଗରୁଡ଼ ସେବକରୁ। ବର୍ତ୍ତମାନ ହନୁମାନଙ୍କୁ ମୁଣ୍ଡିଆ ମାରିଲା ପରେ ହନୁମାନଙ୍କର କଳା ଲାଗିଗଲାଣି। ଆଉ ଆଜି ତ ଦେଖୁଛନ୍ତି ସିଧାସଳଖ ବଡ଼ ଦେଉଳରେ ଆଜି କ'ଣ ପତାକା ଲାଗିବ ଟିକେ କହିଲେ, କୋଉ ରଙ୍ଗର ଆଜି କ'ଣ ରଙ୍ଗ କ'ଣ ଲାଗିବ? ହଁ, ଭାବୁଥାନ୍ତୁ ବସିକି। ତାହେଲେ ମାନେ ଯୋଉ ଲକ୍ଷ୍ମଣଙ୍କର ସୁନ୍ଦର ମାନେ ସୁନ୍ଦର ଶୀତଳ ଚରଣ ଭକ୍ତମାନଙ୍କ ପାଇଁ ସୁଖଦାୟୀ, ଏବଂ ଯାହାଙ୍କ ଯଶ ଶ୍ରୀ ରଘୁନାଥଙ୍କର କୀର୍ତ୍ତି ରୂପୀ ବିମଳ ପତାକାର ଦଣ୍ଡ ସ୍ୱରୂପ। ଏଠି କୀର୍ତ୍ତି ଧ୍ୱଜ ଆଉ ଗୋଟିଏ ନାଁ ହେଇଗଲା, କୀର୍ତ୍ତି ରୂପକ ବିମଲ ପତାକା, କିରତି ବିମଲ ପତାକା। ସନ୍ଥ ତୁଳସୀ କେତେ ସୁନ୍ଦର ବର୍ଣ୍ଣନା କଲେ। ଆଉ ଏ ଯୋଉ ଦଣ୍ଡ ଲକ୍ଷ୍ମଣ, ଇଏ ହେଲେ ଦଣ୍ଡ, ଦଣ୍ଡାଟି। ତେଣୁ ମୁଁ ତାଙ୍କ ଚରଣ କମଳକୁ ବନ୍ଦନା କରୁଛି। ବାহ, ସତରେ ସନ୍ଥ ତୁଳସୀ ନଥିଲେ ରାମାୟଣ ଅଧୁରା। ବାଲ୍ମୀକି ରାମାୟଣ କ୍ଲିଷ୍ଟ, ଏତେ ବା କିଏ ବୁଝନ୍ତା ସବୁ ଭାଷାରେ। ପତାକା ଇଏ ଶବ୍ଦଟି ହେଉଛି ଓଡ଼ିଆ ଶବ୍ଦ। ତେଣୁ ଆମେ କ'ଣ କଲେ ନା ଏଠି ହନୁମାନଙ୍କୁ ମୁଣ୍ଡିଆଟିଏ ମାରି ଆସେ। ରିପୁସୁଦନ ପଦ କମଲ ନମାମି, ସୁର ସୁଶୀଲ ଭରତ ଅନୁଗାମୀ, ମହାବୀର ବିନବଉ ହନୁମାନା, ରାମ ଯାସୁ ଯଶ ଆପୁ ବଖାନା। କେଡ଼େ ସୁନ୍ଦର କଥା। ଯେତେବେଳେ ସମସ୍ତଙ୍କ ବନ୍ଦନା କରିଛନ୍ତି, ବଡ଼ ବୀର ସୁଶୀଳ ଭରତଙ୍କର ଅନୁଗାମୀ ଥିଲେ ଯିଏ ଶତ୍ରୁଘ୍ନ, ପୁଣି ସେଇ ମହାବୀର ହନୁମାନଙ୍କୁ ବିନତି ଜଣାଇଛନ୍ତି ଏବଂ ଯାହାଙ୍କର ଯଶ ସ୍ୱୟଂ ଶ୍ରୀରାମ ନିଜ ମୁଖରେ ବର୍ଣ୍ଣନା କରିଛନ୍ତି। ରାମାନନ୍ଦୀ ତିଲକ ସହ ଆମେ ଦେଖୁଛେ ଆଜି ପାବକ ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ, ଯାସୁ ହୃଦୟ ଅଗାର ବସଇ ରାମ ସର ଚାପଧର। ସୁନ୍ଦର ସ୍ୱରଟାଟି ବର୍ଣ୍ଣନା କରିଛନ୍ତି। ତେଣୁ ଏଠି ଗୋଟିଏ କଥା ଆସିଲା, ଦୀପଟିଏ ସେଠି ଜାଳିଦେଲେ, ମହାପ୍ରଭୁଙ୍କ ପାଖରେ ସନ୍ଧ୍ୟା ହେଲା ବୋଲି ସନ୍ଦେଶ ଦେଇଦେଲେ ସମସ୍ତ ଜଗତବାସୀଙ୍କି। ଆଉ ଏଠି ମଧ୍ୟ ଫୋନ୍ କରି କହୁଛନ୍ତି ଯେ ମୁଁ ଏଠି ପତାକା ଲାଗି ଆରମ୍ଭ ହେଇଗଲାଣି, ଦେଖୁଛି, ତମେ ଦେଖ ଘରେ। ଆଉ କିଛି ନାହିଁ ଏଠି, ଅନ୍ୟ କିଛି କଥା ନାହିଁ। ଭାବୁଥିବେ ଆପଣ ନାଇଁ, ଆଉ ନାହିଁ। ଏକମାତ୍ର ଜଗନ୍ନାଥଙ୍କ ମନ୍ଦିର, ବଢ଼ିଆ ଜାଗାଟି, ଅରୁଣ ସ୍ତମ୍ଭ ସ୍ପର୍ଶରେ ବ୍ରହ୍ମଚର୍ଯ୍ୟ ଆପେ ଆପେ ଆସିଯାଇଥାଏ। ଆଉ ଯେତେ ଯୁଆଡ଼େ ମନ୍ଦିର ଯିବେ, କିଏ କେଉଁଠି ହଳି ହେଇ ଯୋଡ଼ି ହେଇ କିଏ କେଉଁଠି ବସିଥିବେ, ଜଗନ୍ନାଥ ମନ୍ଦିରରେ ସେମିତି ଆପଣ ପାଇବେନି ନା। କାରଣ କ'ଣ ନା ଏଠି ସେ ଚାରିପଟେ ବ୍ରହ୍ମଚାରୀ ରହିଛନ୍ତି। ଏଠି ଅରୁଣ ସ୍ତମ୍ଭ ସ୍ପର୍ଶ ବା ମନ୍ଦିର ପାଦ ସ୍ପର୍ଶ କରିବା ମାତ୍ରେ ଏଠି ବ୍ରହ୍ମଚର୍ଯ୍ୟ ଆସିଯାଇଥାଏ। ତେଣୁ ରାମ ନାମ ମନି ଦୀପ ଧରୁ ଜିହ ଦେ ହରିଦ୍ୱାର, ତୁଲସୀ ଭିତର ବାହାରେ ହୁଁ ଯଉଁ ଚାହସି ଉଜିଆର, ଯହୁଁ ଚାହସି ଉଜିଆର। ସନ୍ଥ ତୁଳସୀ ସୁନ୍ଦର ବର୍ଣ୍ଣନା କରିଛନ୍ତି, ଯଦି ତୁମେ ଅନ୍ତର ବାହାର ଉଭୟକୁ ଆଲୋକିତ କରିବାକୁ ଚାହୁଁଛ, ତେବେ ମୁଖରୂପୀ ଦ୍ୱାରର ଜିହ୍ୱାରୂପୀ ଏରୁଣ୍ଡି ବନ୍ଧରେ କେବଳ ରାମ ନାମ ରୂପୀ ମଣି ଦୀପଟିକୁ ଧାରଣ କର। ମହାପ୍ରଭୁଙ୍କ ନାମଟିକୁ ସଦାବେଳେ ଜିଭରେ ଧାରଣ କର। ଯେଉଁ ଜୀବ ରାମ ନାମ କହିବ, ଯେଉଁ ଜୀବ ରାମ ରାମ କହିବ, ଯେଉଁ ଜୀବ ମହାପ୍ରଭୁଙ୍କ ନାମକୁ କହିବ, ତା ପାଟିରେ ଆଉ କିଛି ଆସିବ?
ଆଉ କିଛି ସେ ଇଚ୍ଛା କରିବ? ଯିଏ ମହାପ୍ରସାଦ ପେଟେ ଖାଇଦେବ, ତାପରେ ତାକୁ ଆଉ ଯାହା ଦେଲେ ସେ ଖାଇବ। ମହାପ୍ରସାଦ ସବୁଦିନ ତାକୁ ଦେବେ ଖାଇବାକୁ, ସେ ଖାଇପାରିବ, କିନ୍ତୁ ଅନ୍ୟ ଜିନିଷ ତାମସିକ ପଦାର୍ଥ ସବୁଦିନ ଖାଇପାରିବନି। ଓହ, କେଡ଼େ ସୁନ୍ଦର ଫର ଫର ହେଇ ଉଡ଼ିଲାଣି, ଆପଣ ଦେଖୁଛନ୍ତି। ଏଇ ଯେଉଁ ଫର ଫର ହେଇ ଏଇ ଯେଉଁ ପତାକା ଉଡ଼ୁଛି, ବାସ୍ତବରେ ଇଏ ପତାକା ଧ୍ରୁବ ସଗଲାନି ଜପେଉ ହରି ନାଉ, ପାୟଉ ଅଚଲ ଅନୁପମ ଠାଉ, ସୁମରି ପବନ ସୁତ ପାବନ ନାମୁ, ଅପନେ ବସ କରି ରାଖେ ରାମୁ। ଇଏ କୀର୍ତ୍ତି ଧ୍ୱଜା ଫରଫର ହେଇ ଉଡ଼ୁଛି, ମହାପ୍ରଭୁଙ୍କର କୀର୍ତ୍ତିକୁ ପ୍ରଚାର କରିବା ପାଇଁ ପତିତ ପାବନ ବାନା ଫର ଫର ହେଇ ଉଡ଼ୁଛି। ଧ୍ରୁବ ଗ୍ଲାନିରେ ବିମାତାଙ୍କ ବଚନରେ ଦୁଃଖୀ ହେଇକି ସକାମ ଭାବରେ ହରିନାମ ଜପ କଲେ ଏବଂ ହରିନାମ ପ୍ରଭାବରୁ ଅଚଳ ଅନୁପମ ସ୍ଥାନ ସେ ଧ୍ରୁବ ଲୋକ ପ୍ରାପ୍ତି ହେଲେ। କିନ୍ତୁ ସେଇଠି ଦେଖନ୍ତୁ ଏ ହନୁମାନଙ୍କ କଥାକୁ ଆପଣ ଆଶ୍ଚର୍ଯ୍ୟ ହେବେ। ହନୁମାନ ପବିତ୍ର ନାମ ସ୍ମରଣ କରି ପ୍ରଭୁ ଶ୍ରୀରାମଙ୍କୁ ନିଜ ବଶରେ ରଖିପାରିଲେ। ଜଣେ ପାଇଲେ, ଆଉ ଜଣେ ତାଙ୍କ ପାଖରେ ରହିଲେ। କଥାଟି ଦେଖିଲେ କେତେ ଓଜନଦାର କଥା। ତେଣୁ ମହାପ୍ରଭୁଙ୍କ କଥା, ମହାପ୍ରଭୁ ହେଉଛନ୍ତି ଆମମାନଙ୍କ ପାଇଁ କଳ୍ପତରୁ। ସେ ହେଉଛନ୍ତି ଆମମାନଙ୍କ ପାଇଁ କଳ୍ପତରୁ। ଯାହା ଆମେ କଳ୍ପନା କରିବା ଏ ସମୟରେ, ପତାକା ଲାଗି ଦର୍ଶନ ସମୟରେ ଆପଣ ମହାପ୍ରଭୁଙ୍କୁ ଚାହିଁ ବା ମୁଁ ତୋର ପତାକା ଦେଖୁଛି, କେତେ ସୁନ୍ଦର ଲାଗୁଛି। ଯେଉଁ ଜୀବ, ସାଧାରଣ ଜୀବ ଯିଏ ଏତେ ଉଚ୍ଚ ଦେଉଳକୁ ଚଢ଼ି ଖରା ବର୍ଷା ଶୀତ କାକରରେ ଯଦି ଏକଥା କରିପାରୁଛନ୍ତି, ତାହେଲେ ମୋର ଏ ସାଧାରଣ ଦେହ ମୁଣ୍ଡ ଛୋଟ ମୋଟ ଚାକିରି ବାକିରି ସନ୍ତାନ ବାହାଘର ଏଇଗୁଡ଼ା କ'ଣ ତୋ ପାଇଁ ଗୋଟେ ବଡ଼ କଥା, ତୁ କରିପାରିବୁନି? ଆପଣ ଟିକେ ଭାବି ଦେଉନାହାନ୍ତି ଭୌତିକ ଭାବନାରେ। ଅବଶ୍ୟ ଏ ଭାବନା ଆବଶ୍ୟକ ନାହିଁ, କିନ୍ତୁ ଯେହେତୁ ଆମେ ନରଦେହ ସଂସାର ଧାରଣ କରିଛେ, ଲୋଭ ମୋହ ମାୟା ତ ଅଛି। ଆପଣ ଭାବି ଦେଉନାହାନ୍ତି, ମାଳ ହେଇଗଲା ଦୁଇଟି ଦେଖିଲେ, ଇଏ ସମସ୍ତେ ନଦୀ ଭଳି ବହି ଚାଲିଲେ। ବର୍ତ୍ତମାନ କ'ଣ ବାନା ଲାଗିବ? ବର୍ତ୍ତମାନ ଖୋଲାଗଲା, ଆପଣ ଦେଖିବେ ମୁଖ୍ୟ ଦଣ୍ଡ ଧଳା ବାନା। ଓହୋ, କେଡ଼େ ସୁନ୍ଦର! ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ନାମ ରାମ କୋ କଳ୍ପତରୁ କଲି କଲ୍ୟାଣ ନିବାସୁ, ଯୋ ସୁମିରତ ଭୟ ଭାଙ୍ଗତେ ତୁଲସୀ ତୁଲସୀ ଦାସୁ। କଳି ଯୁଗରେ ମହାପ୍ରଭୁଙ୍କ ନାମ ହେଉଛି କଳ୍ପତରୁ ଏବଂ କଲ୍ୟାଣର ନିବାସ, ଯେ ମୁକ୍ତିର ଭବନ। ସେଇ ନାମ ସ୍ମରଣ କରି ଭାଙ୍ଗ ଗଛର ପତ୍ର ସଦୃଶ ତୁଚ୍ଛ ତୁଳସୀ ଦାସ ତୁଳସୀ ଦଳ ପରି ପବିତ୍ର ହେଇଯାଇଛନ୍ତି। ବର୍ତ୍ତମାନ ପୁରା ଓଲାଗି ହେଇଗଲେ। ଆଣିଲେ, ବେକରେ ବାନ୍ଧିଦେଲେ, ସିଧା ବେକରେ ବାନ୍ଧିଲେ। ଦେଖିଲେ, ଧନ୍ୟ ସେ ସେବକ। ସେବକ ଧର୍ମ ସବସେ କଠୋରା, ସବୁସେ ସେବକ ଧର୍ମ କଠୋରା। ତେଣୁ କେଡ଼େ ସୁନ୍ଦର କଥା ଆପଣ ଦେଖନ୍ତୁ, ଇଏ ସିଧାସଳଖ ଆଣିଲେ ଆଉ ନିଜେ ଆଗ ଗ୍ରହଣ କଲେ। ତେଣୁ ଏଇଠି ଗୋଟିଏ କଥା ଆପଣ ଦେଖିବେ, ମହାପ୍ରଭୁଙ୍କର ଏଇ ଦୃଶ୍ୟ, ଯେଉଁମାନେ ପତାକା ଲାଗି ହେଲା, ମହାପ୍ରଭୁଙ୍କ ଦର୍ଶନ ହେଲା, ଏମାନେ କ'ଣ କରନ୍ତି? ଏ କଳିକାଳରୁ ମୁକ୍ତି ପାଇଯାଆନ୍ତି। ସେଥିପାଇଁ କୁହାଗଲା ରାମ ନାମ ନର କେଶରୀ, ଲାଲ ବାନା। ହଁ, ଆଜି ନୀଳଚକ୍ରରେ ଉଡ଼ିଲା ନାଲିଆ ବାନା, ଲାଲ ରଙ୍ଗ। ଆଜି କୋଉ ବାନା ଲାଗିଲା? ଆସ, ଯିଏ ନ ଦେଖିଛ ଏତିକି ବେଳେ ଦେଖିଦିଅ। ଉପରକୁ ଉଠିଲା ପରେ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ନିମ୍ନକୁ ସେ ଭୁଲି ନାହାନ୍ତି। ଉପରେ ଥିବା ବାନା ଏକଥା ଭାବିଛି ଯେ ମୁଁ ତଳକୁ ଦିନେ ଆସିବି, ମୁଁ ଓଲାଗି ହେବି, ଚିନ୍ତା ନାହିଁ, ମୁଁ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବା, ମୁଁ ପାଇଗଲି, ମୁକ୍ତି ପାଇଗଲା। ତାପରେ ବର୍ତ୍ତମାନ ଦେଖନ୍ତୁ ଉପରେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ। ରାମ ନାମ ନର କେଶରୀ କନକ କଶିପୁ କଲିକାଲ, ଜାପକ ଜନ ପ୍ରହ୍ଲାଦ ଜିମି ପାଲି ହି ଦଲି ସୁରସାଲ, ଜିମି ପାଲି ହି ଦଲି ସୁରସାଲ। ରାମ ନାମ ହେଉଛି ନୃସିଂହ ଭଗବାନ ସଦୃଶ। ତେଣୁ ଇଏ କଳି ଯୁଗ ହେଉଛି ହିରଣ୍ୟ କଶ୍ୟପୁ। ତେଣୁ ମହାପ୍ରଭୁଙ୍କର ଧ୍ୱଜା ଲାଗି ଦର୍ଶନ କରୁଥିବା ବ୍ୟକ୍ତି ବିଶେଷ, ନାମ ଜାପ କରୁଥିବା ବ୍ୟକ୍ତି ବିଶେଷ ମାନେ ହେଉଛନ୍ତି କାହା ଭଳି ନା ପ୍ରହ୍ଲାଦଙ୍କ ସାଙ୍ଗେ ସମାନ। ଆମକୁ କଷ୍ଟ ଆସେ, ପ୍ରହ୍ଲାଦଙ୍କୁ କେତେ କଷ୍ଟ ଆସିଥିଲା। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କ ନାମ ରାମ ନାମ ଦେବଶତ୍ରୁକର୍ତ୍ତ କଳି ରୂପୀ କଳିଯୁଗ ରୂପୀ ଦୈତ୍ୟକୁ ମାରି ନାମ ଜପ କରୁଥିବା ବା ମହାପ୍ରଭୁଙ୍କ ନାମକୁ ଧରୁଥିବା ଲୋକଙ୍କୁ ପ୍ରହ୍ଲାଦ ଭଳି ରକ୍ଷା କରେ। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ, ଦେଖୁଛେ ବଡ଼ ଦେଉଳ ପତାକା ଲାଗି ହେଇଗଲା। ତେଣୁ ପତାକା ଲାଗି ହବା ଭିତରେ ଏତେ ସୁନ୍ଦର କଥା ଆସିଛି ଆଜିର ଦେଉଳ, ଇଏ ବଡ଼ ଦେଉଳକୁ ଆମେ ଦର୍ଶନ କରୁଛେ। ପୁଣି ନୀଳଚକ୍ରରେ ଆଜି ନାଲି ବାନା, ବାୟୁ ଆନ୍ଦୋଳିତ ନାବ ଯିଏ ବାନା ଆନ୍ଦୋଳିତ ହେଉଛି ସେ।